ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ବଡ଼ିରେ ତିଆରି ବେସର ଶିଖେଇବି ଆପଣମାନଙ୍କୁ। ଆଶା କରୁଛି ଭଲ ଲାଗିବ। ଯଦି ଭଲ ଲାଗିବ ତ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ତ ଆଗକୁ ଆପଣ ମୋର ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ ବନେଇବା ଆମେ ବଡ଼ି ବେସର। ବଡ଼ି ବେସର ପାଇଁ କ'ଣ କ'ଣ ଦରକାର ମୁଁ କହୁଛି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଛୁଇଁ ନେଇଛି, ସଜନା ଛୁଇଁ ଗୋଟେ କାଟିଛି, ମୁଁ ଛୋଟ ଛୋଟ କାଟି ଦେଇଛି। ବାଇଗଣ, ଭେଣ୍ଡି ଦୁଇଟା ତିନିଟା ନେଇଛି, ଆଉ ଏଇଟା ବଡ଼ି, ଆଉ ଏଇଟା ଆମ୍ବୁଲ ଗୋଟେ, ଆଉ ଏଇଟା ବେସର ବଟା। ଏଥିରେ ସୋରିଷ, ଜିରା ଆଉ ଲଙ୍କା, ସୋରିଷ, ଲଙ୍କା ଆଉ ରସୁଣ, ଅଦା ବାଟି ଦେଇଛି ଏଇଟାକୁ। ଆଉ ଏଇଟା ପିଆଜ କିଛି ଛୋଟ ଛୋଟ କାଟି ଦେଇଛି, ଆଉ ସୋରିଷ ତେଲ। ମୁଁ ଏବେ କରେଇ ବସେଇ ଦେଇଛି, କରେଇ ଗରମ ହେଇଗଲାଣି, ସୋରିଷ ତେଲ ପକାଇବା। ଦେଖନ୍ତୁ, ତେଲ ଗରମ ହେଇଗଲା, ଆମେ ତ ତା ଦେହରେ ଜିରା ଟିକେ ପକାଇଦେବା। ତାପରେ କାଟିକି ରଖିଥିବା ପିଆଜ ପକାଇଦେବା। ଦେଖନ୍ତୁ, ପିଆଜଟା ଭାଜି ହେଇଗଲାଣି। ଆମେ ବି ତା ଦେହରେ ବଟା ହେଇଥିବା ସୋରିଷ, ଜିରା, ରସୁଣ, ଅଦା, ଲଙ୍କା ପେଷ୍ଟ ପକାଇଦେବା। ତା ଦେହରେ ମୁଁ ଟମାଟୋ ବି ଗୋଟେ ବାଟି ଦେଇଥିଲି ପକେଇକି। ଆପଣମାନେ ଯେମିତି ବାଟିଲେ ପକେଇଲେ ବାଟିବେ, ନହେଲେ ଏମିତିରେ ପିଆଜରେ ବି ଛୋଟ ଛୋଟ କାଟିକି କରିପାରିବେ, ବାଟିଦେଲେ ଭଲ। ସୋରିଷଟାକୁ ବେଶୀ କଷିବେନି, ପିତା ହେଇଯିବ। ପାଣି ଟିକେ ଦେଇଦେବେ, ପାଣି ଦେଇକି ଅଳ୍ପ କଷିବେ। ତାପରେ ଆମେ ଆଦେହରେ ହଳଦୀ ଗୁଣ୍ଡ ପକାଇଦେବା। ଦେଖନ୍ତୁ, ବେସରଟା ଏବେ ଫୁଟିଲାଣି, ତ ସୋରିଷର ଯେଉଁ ରସୁଣର କଞ୍ଚା ଅଂଶ ପଳେଇଲାଣି ତା ଦେହରୁ। ତ ଆମେ ଆ ଦେହରେ ଏଥର କାଟିଥିବା ସଜନା ଛୁଇଁ ପକାଇଦେବା ଆଗେ। ତାପରେ ବାଇଗଣ ପକାଇଦେବା। ଦେଖନ୍ତୁ, ବାଇଗଣଟା ପକେଇକି ଟିକେ ଘୋଡ଼େଇ ଦେବା, ନହେଲେ ବାଇଗଣଟା ସେନ୍ତରା ଟାଇପ୍ର ହେଇଯିବ। ଦେଖନ୍ତୁ, ମୁଁ ଲୁଣ ପକେଇ ନଥିଲି, ଏବେ ଲୁଣ ପକେଇ ଦେଇଛି। ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଦେଖନ୍ତୁ, ବାଇଗଣ ଆଉ ଛୁଇଁ ସୁଜି ସିଝି ଯାଇଛି। ଆମେ ଏଥିରେ ଭେଣ୍ଡି ପକେଇଦେବା, ଦେହରେ ଆମ୍ବୁଲ ପକେଇଦେବା। ଦେଖନ୍ତୁ, ମୁଁ ଟିକେ ହାଲକା ଗରମ ପାଣି ଦେଇଦେଉଛି ଏଥିରେ। ତାପରେ ଆମେ ଯେଉଁ ଜିନିଷଟା ମେନ୍ ବଡ଼ି ବେସର କରୁଥିଲେ, ଆମେ ସେଇଟା ହିଁ ପକେଇଦେବା।
5 ମିନିଟ୍ ଏମିତି ଫୁଟିବ ଏଇଟା। ଦେଖନ୍ତୁ, ହେଇଗଲା ବଡ଼ି ବେସର। ଆକୁ ଗରମ ଗରମ କାଢ଼ିକି ଗରମ ଭାତ ସାଙ୍ଗରେ ଖାଇବେ, ଭଲ ଲାଗିବ। ଦେଖନ୍ତୁ, ହେଇଗଲା ବଡ଼ି ବେସର।